ଦେଖନ୍ତୁ, ବାପା ଏଠି ସକାଳୁ ସକାଳୁ କଙ୍କଡ଼ା ବନେଇଲେଣି। ଆଜି ବାପାଙ୍କ ହାତର କଙ୍କଡ଼ା ରେସିପି ଦେଖିବା। କଙ୍କଡ଼ା। ଏଠି ଏବେ ବୋଉ କଙ୍କଡ଼ାକୁ ଭାଜି ନେଇଛନ୍ତି। ଏକୁ ବୋଉ ସୋରିଷ ଦେଇ କରିବୁ?
ହଁ, ସୋରିଷ ଦେଇକି କରାଯିବ। ସୋରିଷ ଆମ୍ବୁଲ ଦେଇକି କରିବା। ଆଗେ ତାକୁ ଟିକେ ତେଲ, ଲୁଣ, ହଳଦୀ ଦେଇକି ତାକୁ ଭାଜିଦେବା। ଭଲ ରକମ ଭାଜି ହେଇଗଲେ ତାପରେ କାଢ଼ି ଦେଇକି ତାପରେ ସୋରିଷ ମସଲା ଦିଆଯିବ ଆଉ।
ତାପରେ ସୋରିଷ ମସଲା ଦେଇ କରାହବ। ମସଲାରେ ସୋରିଷ, ରସୁଣ, ଜିରା, ଲଙ୍କା ନେଇଯାଇଛନ୍ତି।
ଲଙ୍କା।
ଏପଟରେ ଆମର କଙ୍କଡ଼ା ବି ଭଜା ହେଇଯାଇଛି। ଏବେ ସେଥିରେ ଆମେ ମସଲା ଦେଇଦେବା। ମସଲା ଦେଇ ସେଥିରେ କିଛି ପାଣି ଦେଇଦେବା। ଦେଇଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ?
ଲୁଣ ହଳଦୀ ପଡ଼ିବ।
ତା ଦେହରେ ଲୁଣ ହଳଦୀ ପଡ଼ିବ।
ତାପରେ ଆମ୍ବୁଲ ପକେଇଦେବା।
ସେଥିରେ ଆମ୍ବୁଲ କିଛି ରଖିଛନ୍ତି, ଆମ୍ବୁଲ ପକେଇଦେଲେ। ତା ଦେହରେ ଲୁଣ ହଳଦୀ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଟିକେ ପକେଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ କଙ୍କଡ଼ା ତରକାରୀ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ହଁ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲକି ଫୁଟିଗଲେ, ପାଣି ମରିଗଲେ, ଟିକେ ଝୁକଝୁକିଆ ଥିବ, ତାକୁ ଦେଇଦେବା।
ଦେଖନ୍ତୁ, ଏଠି କଙ୍କଡ଼ା ପୁରା ରେଡ଼ି ହେଇଯାଇଛି।
କଙ୍କଡ଼ା is ରେଡ଼ିସ୍, ଆମେ ବି ରେଡ଼ିସ୍।
ୱାଓ, ପୁରା ୟମି ୟମି ଦେଖାଯାଉଛି।
କେମିତି ଜାଣିଲୁ?
ବୋଉ ଏଠି କଙ୍କଡ଼ା ବାଢ଼ିଦେଲେ। ଏବେ ଖାଲି ଖାଇବା।
ହେଲା।
ବାପା, କୋଉ ଭଳିଆ ହେଇଛି?
ବହୁତ ବହୁତ ବଢ଼ିଆ।